ବର୍ତ୍ତମାନ ସମୟରେ ଚାରିଆଡ଼େ ଠକଙ୍କର ଆଡ୍ଡା ମେଲିଛି। ବିଭିନ୍ନ ଉପାୟରେ କରୁଛନ୍ତି ଠକେଇ। ସମୟ ଯେତେ ବଦଳୁଛି, ଠକେଇର ତରିକା ମଧ୍ୟ ବଦଳୁଛି। ଆପଣ ମଧ୍ୟ ଦେଖିଥିବେ ଠକେଇର ଶିକାର ହେଉଥିବା ଲୋକଙ୍କୁ। ସେଥିମଧ୍ୟରୁ ଅନଲାଇନ ଟ୍ରେଡିଂ ସ୍କାମ ଠକମାନଙ୍କର ବଡ଼ ଗେମ୍ ପାଲଟିଛି, ଯାହାଙ୍କର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ସଞ୍ଚିତ ଧନକୁ ଠକିବା ଓ ତାପରେ ସେମାନଙ୍କ ଟଙ୍କା ଚୋରି କରିବା। ଯଦିଓ ଏହି ସ୍କାମ୍ ଗୁଡ଼ିକ ବିଭିନ୍ନ ଉପାୟରେ କରାଯାଏ, ତଥାପି ସେମାନଙ୍କର କିଛି ତରିକା ରହିଛି। ସ୍କାମରମାନେ କେମିତି ଆପଣଙ୍କୁ ତାଙ୍କ ଫାନ୍ଦରେ ପକାନ୍ତି, ଆସନ୍ତୁ ଜାଣିବା। ଠକମାନେ ଅନେକ ସମୟରେ ଭଲ ଲାଭ, ରୋଜଗାର କିମ୍ବା ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ କିଛି ମିଛ ପ୍ରତିଶ୍ରୁତି ଦିଅନ୍ତି। ଏହି ପ୍ରତିଶ୍ରୁତି ପ୍ରାୟତଃ ଅତ୍ୟଧିକ ବା ସମ୍ପୂର୍ଣ୍ଣ ମିଛ ହୋଇଥାଏ, ଯାହାକି ଲୋକମାନଙ୍କୁ କିଛି ଚିନ୍ତା ନ କରି କିମ୍ବା ସର୍ଚ୍ଚ ନ କରି ଟଙ୍କା ବିନିଯୋଗ କରିବାକୁ କହିଥାନ୍ତି। ଠକମାନେ ଆପଣଙ୍କୁ ଫୋନ୍ କଲ୍, ଇମେଲ୍, ସୋସିଆଲ ମିଡ଼ିଆରେ ମେସେଜ ମାଧ୍ୟମରେ ଯୋଗାଯୋଗ କରିପାରନ୍ତି। ସେମାନେ ବେଳେବେଳେ ବଡ଼ ବ୍ୟାଙ୍କ କିମ୍ବା ନିବେଶ ପରାମର୍ଶଦାତା ବୋଲି କୁହନ୍ତି, ଯାହାଦ୍ୱାରା ଆପଣ ସେମାନଙ୍କୁ ବିଶ୍ୱାସ କରିପାରିବେ। ସେମାନେ ପ୍ରାୟତଃ ମିଛ ଭୟ ଦେଖାନ୍ତି ସେ ଯଦି ତୁମେ ତୁରନ୍ତ ବିନିଯୋଗ ନ କର, ତେବେ ତୁମେ ଏହି ଭଲ ସୁଯୋଗକୁ ହାତଛଡ଼ା କରିବ। ଶୀଘ୍ର ନିଷ୍ପତ୍ତି ନେବାକୁ ସେମାନେ ତୁମ ଉପରେ ଚାପ ପକାନ୍ତି, ଯାହାଦ୍ୱାରା ତୁମେ ସଠିକ୍ ଚିନ୍ତା କରିବାକୁ ସମର୍ଥ ହେବ ନାହିଁ। ଠକମାନେ ଆପଣଙ୍କୁ ନକଲି କିମ୍ବା ଲାଇସେନ୍ସ ପ୍ରାପ୍ତ ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ କିମ୍ବା ମୋବାଇଲ ଆପ୍ସରେ ଟଙ୍କା ବିନିଯୋଗ କରିବାକୁ କହିପାରନ୍ତି। ଏହି ଆପ୍ସ ଓ ପ୍ଲାଟଫର୍ମ ଗୁଡ଼ିକ ପ୍ରକୃତ ମନେହୁଏ, କିନ୍ତୁ ବାସ୍ତବରେ ସେଗୁଡ଼ିକ କେବଳ ଆପଣଙ୍କ ଟଙ୍କା ଚୋରି କରିବା ପାଇଁ ବ୍ୟବହାର କରିଥାନ୍ତି। ଯଦି କୌଣସି ପ୍ଲାଟଫର୍ମ କିମ୍ବା ବିନିଯୋଗ ଯୋଜନା ଅତ୍ୟଧିକ ଫି, କମିଶନ ଟଙ୍କା ମାଗୁଛନ୍ତି, ତେବେ ସତର୍କ ରୁହନ୍ତୁ। ପ୍ରକୃତ ବ୍ୟାଙ୍କ କିମ୍ବା ପୁଞ୍ଜି ବିନିଯୋଗ କମ୍ପାନୀଗୁଡ଼ିକ ଆପଣଙ୍କୁ ଆଧାର card number, bank account number କିମ୍ବା ଫୋନ୍, ଇମେଲ୍ କିମ୍ବା ମେସେଜ ମାଧ୍ୟମରେ ଅନ୍ୟ ବ୍ୟକ୍ତିଗତ ସୂଚନା ମାଗିବେ ନାହିଁ। ଯଦି କେହି ଆପଣଙ୍କୁ ଏହି ସୂଚନା ମାଗନ୍ତି, ସାବଧାନ ରୁହନ୍ତୁ। ଟଙ୍କା ବିନିଯୋଗ କରିବା ପୂର୍ବରୁ କାହାକୁ ଏପରି ସୂଚନା ଦିଅନ୍ତୁ ନାହିଁ। ଅନଲାଇନ୍ ଟ୍ରେଡିଂ ସ୍କାମରୁ କିପରି ଦୂରେଇ ରହିବେ? ହଠାତ୍ କଲ୍, ଇମେଲ୍ କିମ୍ବା ମେସେଜ ଗୁଡ଼ିକର ଶିକାର ହୁଅନ୍ତୁ ନାହିଁ। ନିଜର ସର୍ଚ୍ଚ କରନ୍ତୁ। କୌଣସି ବିନିଯୋଗ କରିବା ପୂର୍ବରୁ ସଠିକ୍ ଭାବେ ବୁଝନ୍ତୁ। ତରତର ହୁଅନ୍ତୁ ନାହିଁ। କେବଳ ବିଶ୍ୱସ୍ତ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନ ମାଧ୍ୟମରେ ଟଙ୍କା ବିନିଯୋଗ କରନ୍ତୁ। ଅଜଣା ଲୋକଙ୍କ ସହିତ କେବେ ବି ଆପଣଙ୍କର ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଉଚ୍ଚ ଲାଭ ଦେଖାଉଥିବା ଯୋଜନାଗୁଡ଼ିକ ପ୍ରତି ସାବଧାନ ରୁହନ୍ତୁ। ସେମାନେ ପ୍ରାୟତଃ ମିଥ୍ୟା କଥା କହିଥାନ୍ତି। Bureau report, news today.